ଦୀପାବଳି ଅଫର୍ ପାଇଁ 1 ଗ୍ରାମ ଗୋଲ୍ଡ କଏନ୍ ରହୁଛି, ଟାଙ୍କି ଫୁଲ୍ ତେଲ ରହୁଛି।
ଆଉ ବଢ଼ିଆ।
ୱିଥ୍ ଓନରସିପ୍ 2.80 ଗାଡ଼ି ହେଲେ ଦେଇଦେବି। ଗାଡ଼ି ଅଛି ଏସ୍ 2015ର। 10,000 ତ ମୁଁ ତ ଲୋ ଡିପିରେ ପୁରା ଗାଡ଼ି ଦେଇଛି ଗୋଟେ ୱାଗନାର।
ଜିରୋ ଡିପିରେ?
ଜିରୋ ଡିପିରେ।
2 ଲକ୍ଷ?
2.35।
2.35।
ନେଗୋସିଏବୁଲ୍ ଅଛି। ଡିପି 50,000 ଆଦେହରେ ମ୍ୟାକ୍ସିମମ୍ 50,000 ଦେଇପାରିଲେ ବି ଆପଣ ଗାଡ଼ି ନେଇପାରିବେ।
କେତେ ଲାଗିବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପୁଣି ଥରେ ପହଞ୍ଚିଯାଇଛୁ ମହାବୀର କାର୍ କେୟାରରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଭାଇ ନେଇ ଆସିଛନ୍ତି। ଆଉ ଦେଖିପାରୁଥିବେ ଆପଣମାନଙ୍କ ପାଇଁ ମାନେ ଯେଉଁଟା ଆପଣଙ୍କର ଲେଟେଷ୍ଟ ଜେନେରେସନ୍, ଯେଉଁଗୁଡ଼ା ଚଏସ୍ ଆପଣଙ୍କର, ସବୁ କଲେକ୍ସନ୍ ଆପଣଙ୍କୁ ଏଇଠି ମିଳିଯିବ। ଆଉ ଆମ ସାଙ୍ଗରେ ପ୍ରଦୀପ୍ତ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଆପଣ ଆସିକି କେମିତି ପହଞ୍ଚିବେ, ଗାଡ଼ିରେ ଆପଣ କେତେ ନେଗୋସିଏସନ୍ କରିକି ନେଇପାରିବେ, ଫାଇନାନ୍ସ ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଭାଇ ଆଜ୍ଞା, ପ୍ରଦୀପ୍ତ ଭାଇ ରହିବେ ଆଜି।
ପ୍ରଦୀପ୍ତ ପଣ୍ଡା। ଆଉ ଆଜି ସବୁ ତ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି। ଭଲ ଭଲ ସ୍କର୍ପିଓ ଆସିଛି, ଅଲ୍ଟୋ 800, ତାପରେ ବୋଲେରୋ, ଡିଜାୟାର ଆଉ ଏସବୁ ଗାଡ଼ି ଆସିଛି। ଆମର ୱାସିଂ ବି ରହୁଛି ସବୁ, washing, denting with polishing, ceramic coating ସବୁ ରହୁଛି ଏ ସବୁ ସର୍ଭିସ୍ ଆଭେଲେବୁଲ୍ ପାଇବେ ଏ ଜାଗାରେ।
ସବୁ ସର୍ଭିସ୍ ଆଭେଲେବୁଲ୍। ଯାହା ଯାହା ସର୍ଭିସ୍।
ଆମର ଲୋକେସନଟା ରହୁଛି ଆପଣଙ୍କର ଉତ୍ତରା ଛକ ପେଟ୍ରୋଲ ପମ୍ପ ପାଖରେ ମହାବୀର କାର୍ କେୟାର। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ପାଇଯିବେ ଉତ୍ତରା ଛକ ଭାରତ ପେଟ୍ରୋଲିୟମ ରହିବ, ତା ପରେ ପରେ 100 ମିଟର ଦୂରରେ ପଡ଼ିବ ବାଁ ପଟେ ମହାବୀର କାର୍ କେୟାର। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ କେଇସି ଛକ, ଗୁଡ଼ିଆ ପୋଖରୀ ଛକ ପରେ ପରେ ପଡ଼ିବ କେଇସି, କେଇସି ପରେ ପଡ଼ିବ ଡାହାଣ ପଟେ Mahabir car care.
ମହାବୀର car ଦେଖନ୍ତୁ ଭାଇ, ଆପଣ ଆଜ୍ଞା, ମେନ୍ ରୋଡ ଏନ୍ଏଚ୍ ସାଇଡ୍ରେ ରହୁଛି ଆମର, ପୁରୀ ବାଇପାସ୍ ଏନ୍ଏଚ୍ ସାଇଡ୍ରେ ହିଁ ଆପଣ ପାଇଯିବେ।
ଲୋକେସନ ପୁରା ମେନ୍ ରୋଡ ଉପରେ।
ଆଉ କଲେକ୍ସନ୍ ଆପଣଙ୍କୁ ଭାଇ କ'ଣ ରହିବେ ଅଲରେଡ଼ି କହିଦେଇଛନ୍ତି, ଲୋକେସନ୍ କହିଦେଇଛନ୍ତି, ଆପଣ ଆସିକି ପହଞ୍ଚିପାରିବେ। ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଆଉ ଭାଇ, ଆଜି ମିନିମମ୍ କେତେ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ନେଇପାରିବେ ଦର୍ଶକମାନେ?
ମିନିମମ୍ ଡିପି ହେଉଛି 50,000, ଅଲ୍ଟୋ 800।
ଆଜ୍ଞା, ସେଇଠୁ ଗାଡ଼ି ଆରମ୍ଭ କରିବା କଲେକ୍ସନ୍। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଅଲ୍ଟୋ 800 ହ୍ୱାଇଟ୍ କଲର୍ରେ, ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହିଯିବ। ଏଇଟା ବି କୋଉ ଇୟର ରହିବ?
ଇଏ ଅଛି 2014 ସେପ୍ଟେମ୍ବରର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଭଲ କଣ୍ଡିସନ ଅଛି। ଏଲ୍ଏକ୍ସଆଇ ଅଛି ଆଜ୍ଞା, ଏଲ୍ଏକ୍ସଆଇ ଅଛି, ଅଲ୍ଟୋ ଏଲ୍ଏକ୍ସଆଇ ଅଛି। AC, power steering, music system ରହୁଛି। ଗାଡ଼ି ଭଲ ୱେଲ୍ କଣ୍ଡିସନ ଅଛି। ଟାୟାର ବି ଚାରିଟା ବି ପୁରା ଭଲ ଅଛି। କ୍ରୋମ୍ ଫ୍ରୋମ୍ ସବୁ ଆଇଟମ୍ ଲାଗିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 2.35 ଆମେ ରଖିଛୁ ଆସ୍କିଂ ପ୍ରାଇସ୍। ନେଗୋସିଏବଲ୍ ବି ଅଛି ଆଜ୍ଞା, ନେଗୋସିଏବଲ୍ ବି ଅଛି।
ନେଗୋସିଏସନ୍ ହେଇଯିବ ଆପଣଙ୍କର, ଆସିକି ଦେଖନ୍ତୁ। ଆଉ ହ୍ୱାଇଟ୍ କଲର୍, 2014ର, ସେକେଣ୍ଡ ଓନର?
Second owner।
ପୁରା ପଲିସ୍ ହେଇକି ରେଡି ହେଇଥିବ?
ପୁରା ଅଲ୍ ପଲିସ୍ ହେଇକିରି।
ହ୍ୱାଇଟ୍ କଲର୍ ଗାଡ଼ି ରହିବ। କେତେ ଭାଇ ପ୍ରାଇସ୍ଟା କହିଲେ? 2 ଲକ୍ଷ?
2.35।
2.35।
ନେଗୋସିଏବଲ୍ ଅଛି ଆଜ୍ଞା।
2 ଲକ୍ଷ 35।
ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନ ଅଛି ଆଜ୍ଞା।
ନେଗୋସିଏସନ୍ କରିକି ନେଇପାରିବେ। ଡିପି ତ ଯଦି କହିବା କେତେ ଲାଗିବ?
ଡିପି 50,000 ଆଦେହରେ ମ୍ୟାକ୍ସିମମ୍ 50,000 ଦେଇପାରିଲେ ବି ଆପଣ ଗାଡ଼ି ନେଇପାରିବେ।
ଆଉ ଭାଇ, ଯଦି କହିବା ପାର୍ବଣର ଋତୁ ଗଲା, ଦଶହରା ଗଲା, ଦଶହରା ଗୋଟେ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଗାଡ଼ି ଦେଲେ ଦର୍ଶକମାନଙ୍କୁ?
10,000 ତ ମୁଁ ତ ଲୋ ଡିପିରେ ପୁରା ଗାଡ଼ି ଦେଇଛି ଗୋଟେ ୱାଗନାର।
ଜିରୋ ଡିପିରେ?
ଜିରୋ ଡିପିରେ।
ଜିରୋ ଡିପିରେ ଯାଇଛି?
ଜିରୋ ଡିପିରେ ଦେଇଛି।
ୱାଗନର ଡେଲିଭରି?
ୱାଗନାର 19 ନଭେମ୍ବରର ଗାଡ଼ି ଦେଇଛି ଜିରୋ ଡିପିରେ।
ଜିରୋ ଡିପିରେ ଯାଇଛି। ଆଉ ଯେମିତି ଆପଣଙ୍କର ଯଦି ସିବିଲ୍ ଭଲ ରହୁଛି, ଆପଣ ବି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ। ଭାଇ, ଗାଡ଼ି କେତେ ଚାଲିଥିଲା?
ଆଜ୍ଞା?
ଚାଲିଛି କେତେ ଭାଇ ଗାଡ଼ି?
ଗାଡ଼ି ଚାଲିଛି 65,000 କିଲୋମିଟର।
65,000?
ଆଜ୍ଞା।
ଗାଡ଼ି ପୁରା ଓକେ?
ଓକେ, ଅପଡେଟ୍ ଅଛି ପୁରା। ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ପୁରା ଅପଡେଟ୍।
ମାଇଲେଜ କେତେ ଦେବ? 17-18 ଦେବ?
ମାଇଲେଜ 17-18 ରହିବ।
ଆଉ ଦେଖିଲେ ଅଲ୍ଟୋ 800 ଥିଲା ଆପଣମାନଙ୍କ ପାଇଁ 14ର। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ମୋ ବାଲେନୋ ଅଛି।
ଏ next ଆସିବ ବାଲେନୋ।
ନମ୍ବର। ଏଇଟା ବି କୋଉ ଇୟର ରହିବ?
ଇଏ ଜେଟା ମଡେଲ ଅଛି, ପେଟ୍ରୋଲ, 2019 ନଭେମ୍ବରର, ଫାଷ୍ଟ ଓନର ଅଛି।
ସେକେଣ୍ଡ ଟପ୍ ମଡେଲ ନାଇଁ?
ସେକେଣ୍ଡ ଟପ୍, ଫାଷ୍ଟ ଓନର ଅଛି। ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନ ଅଛି। ଏଥିରେ ରହୁଛି ଟଚ୍ ସ୍କ୍ରିନ୍ ରହୁଛି, ୱିଥ୍ ବ୍ୟାକ୍ କ୍ୟାମେରା ରହୁଛି, ଏସି, ପାୱାର ଷ୍ଟେରିଂ ରହିବ ନର୍ମାଲ। ତାପରେ ଆପଣଙ୍କୁ ରହିବ ଟିଲ୍ଟ ଷ୍ଟେରିଂରେ ଆସିଯିବ, ଷ୍ଟେରିଂ ମାଉଣ୍ଟେନ୍ ଅଡ଼ିଓ କଣ୍ଟ୍ରୋଲ ରହିବ, ଏବିଏସ୍ ରହିବ, ଆଲୟ ହ୍ୱିଲ୍ ରହିବ। ତାପରେ ଆପଣଙ୍କୁ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ରହିବ। ସବୁ ଫୁଲି ଲୋଡେଡ଼ ଗାଡ଼ି ଇଏ। ଏହାର ସେକେଣ୍ଡ ଟପ୍ରେ ରହୁଛି। ଗାଡ଼ି ଫାଇନାଲ୍ ଆମେ ରଖିଛୁ 6 ଲକ୍ଷ 20।
6 ଲକ୍ଷ 20?
ଆଜ୍ଞା।
କୋଉ ଇୟର ଥିଲା? 19ର?
2019 ନଭେମ୍ବର।
6,20,000। ଆସନ୍ତୁ, ଆହୁରି ବି ନେଗୋସିଏସନ୍ କରିକି ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। ଆଉ ଆଧେ ସେ 1.5 ଘଣ୍ଟା ଟିପି ଦେଲେ ହେବ?
ଆଦେହରେ 1 ଲାଖ ଡିପି ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଟିପିରେ ହେଇଯିବ। କେତେ ବର୍ଷ ପାଇଁ ତଥାପି ଫାଇନାନ୍ସ?
5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ପାଇଁ କ'ଣ ଭାଇ ଡକ୍ୟୁମେଣ୍ଟ ଦରକାର?
Photo, electric bill, normal PAN card, Aadhaar card, ତାପରେ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମାସର। ଯଦି ଆପଣ ସର୍ଭିସ୍ କରୁଛନ୍ତି, ତାହେଲେ ସାଲେରୀ ସ୍ଲିପ୍ ରହିବ। ଆଉ ଯଦି ବିଜନେସ୍ କରୁଛନ୍ତି, ତାହେଲେ IT return ରହିବ।
ଆଜ୍ଞା ଭାଇ, ଆପଣଙ୍କୁ ଯାହା ଡକ୍ୟୁମେଣ୍ଟ ବି ଦରକାର କହିଦେଇଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ।
Normal document, photo, electric bill, PAN card, Aadhaar card, bank statement, ଏତିକିରେ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ଫାଇନାନ୍ସ ହେଇପାରିବ।
କେତେ ଦିନ ପ୍ରୋସେସିଂଟା ରହୁଛି ଭାଇ ଫାଇନାନ୍ସ ପ୍ରୋସେସ୍?
4 ଦିନ, ଗୋଟେ ୱିକ୍ ଭିତରେ।
ୱାନ୍ ୱିକ୍ ଭିତରେ ହେଇଯାଉଛି। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦମଦାର ଗାଡ଼ି ରହିଯାଉଛି, ସ୍କର୍ପିଓ ସିଲଭର କଲର। ଏଇଟା ଭାଇ କୋଉ ଭେରିଏଣ୍ଟ ଅଛି?
ଇଏ ଆସିଯିବ ଆମର S6 plus.
S6 Plus।
S6 plus ସ୍କର୍ପିଓର ଏମହକ୍ engine, 2016ର ସେପ୍ଟେମ୍ବରର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ଓନର ଅଛି ଗାଡ଼ି।
First owner?
First owner ଗାଡ଼ି ଅଛି।
କେତେ ଚାଲିଛି?
ପୁରା ଅପଡେଟ୍ କଣ୍ଡିସନ ଅଛି। ଆ ଦେହରେ ରହୁଛି ଏସି, ପାୱାର ଷ୍ଟେରିଂ ରହିଲା ଆମର, ଟିଲ୍ଟ ଷ୍ଟେରିଂ ରହିଲା, ଏୟାର ବ୍ୟାଗ୍ ବି ରହୁଛି। ତାପରେ ଗାଡ଼ି ଆସିଯିବ ଅଟୋ, ଏଥିରେ ଏସି ବି ବଢ଼ିଆ କଣ୍ଡିସନରେ ରହୁଛି, ଇଣ୍ଟେରିୟର ବି ବହୁତ ବଢ଼ିଆ କଣ୍ଡିସନ ଅଛି। ଆଜ୍ଞା, ରିୟର ଏସି ଆସିଯିବ ଆପଣଙ୍କୁ।
ରିୟର ଏସି ଭେଣ୍ଟ ରହିଯାଉଛି? ନାଇଁ?
ଇଏ ନୂଆ ପଡ଼ି ଯାଉଥିଲା ଆଜ୍ଞା, 16 ଲାଖ ପ୍ଲସ୍ ଆସିଯାଉଥିଲା। ବର୍ତ୍ତମାନ ଆମର ପ୍ରାଇସ୍ ରଖିଛୁ 9,15,000।
9,15,000, S6 plus, 2016।
16, first owner.
First owner ଗାଡ଼ି। ରନିଂ କେତେ ହେଇଥିଲା କହିଲେ?
ରନିଂ 77,000 ଅଛି।
77,000?
ଆଜ୍ଞା।
77,000 ହେଇଛି। ମହିନ୍ଦ୍ରା ସ୍କର୍ପିଓ, ଏଇଟା 7 ସିଟର ରହିବ ନାଇଁ?
ଆଜ୍ଞା, ଗାଡ଼ି ବହୁତ ଏକ୍ସେଲେଣ୍ଟ କଣ୍ଡିସନ ରହିବ।
ଏମହକ୍ ଇଞ୍ଜିନ୍, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି।
ଭୁବନେଶ୍ୱର ନମ୍ବର ଅଛି।
ଡିପି କେତେ ଲାଗିବ? 2 ଘଣ୍ଟା ଦେଲେ ହବ?
ଡିପିଆର 2-2.5 ଭିତରେ ଦେଲେ ଆସିବ।
ହେଇଯିବ।
ଆଜ୍ଞା।
ଏମହକ୍ ଇଞ୍ଜିନ୍, ପାୱାରଫୁଲ୍ ଇଞ୍ଜିନ୍ ରହିବ। ଆଉ ସ୍କର୍ପିଓ ଆପଣ ଜାଣିଥିବେ, ସମସ୍ତଙ୍କର ଗୋଟେ ମାନେ ଡ୍ରିମ୍ ଥାଏ କି ସ୍କର୍ପିଓ ନେବା ପାଇଁ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ମହାବୀର କାର୍ କେୟାରକୁ ପହଞ୍ଚି ପାରିବେ। ଏବେ ଗୋଟେ ଟପ୍ ମଡେଲ।
ଆଉ ଗୋଟେ ଆସିଯିବ ଇଏ ସ୍କର୍ପିଓ ଆସିବ S10 top ମଡେଲଟା, ଯୋଉଟାକି ଆପଣ ଏଇ ଗାଡ଼ି ଫିଲ୍ମରେ ସବୁ ୟୁଜ୍ ହେଉଛି, ଦେଖିବେ ଯେତେ ଆର୍ଟିଷ୍ଟ ମାନେ ପ୍ରାୟ ୟୁଜ୍ କରୁଛନ୍ତି। ତାପରେ ଗାଡ଼ି ଅଛି S10, 2015ର, ସେକେଣ୍ଡ ଓନର ଅଛି। ଟପ୍ ମଡେଲ ଅଛି ପୁରା। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି, ଅରିଜିନାଲ କଲର୍ ବି ଅଛି। ଗାଡ଼ି ଅରିଜିନାଲ ରନିଂ ବି ଅଛି, 82,000 ରନିଂ ଅଛି ଅରିଜିନାଲ ପୁରା।
82,000?
82,000। ଗାଡ଼ି ପୁରା ଅରିଜିନାଲ, ନୋ ଆକ୍ସିଡେଣ୍ଟାଲ ଗାଡ଼ି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଅଛି, ଅପଡେଟ୍ ପୁରା କୋଟିଂ ପଡ଼ିକି ଅଛି, ସେରାମିକ କୋଟିଂ ୟା ଦେହରେ ପଡ଼ିଛି।
Ceramic coating.
Ceramic coating ହେଇଛି ଗାଡ଼ି।
ଆଉ ଭାଇ, ଯଦି କହିବ ଆମର ମନେକର କାରଟି ଯଦି ସ୍କର୍ପିଓ ଜଣେ ନେଉଛନ୍ତି, ଆମର ଆ ଦେହରେ କେତେ ଡିପି ନେଇପାରିବେ?
ୟା ଦେହରେ ମିନିମମ୍ ଡିପି ଯାହାହେଲେ ବି 3 ଲକ୍ଷ ପାଖାପାଖି ଆସିବ, 2 ଲକ୍ଷ 2.5 ଲକ୍ଷ ପ୍ଲସ୍ ରହିବ।
କେତେ ରଖିଛନ୍ତି ଭାଇ ୟାର ପ୍ରାଇସଟା?
ୟାର ରଖିଛୁ 9,45,000।
9,45,000।
ଆଜ୍ଞା, asking price।
ପୁରା ମେଣ୍ଟେନ୍ ହେଇକି ଅଛି ଭାଇ ଗାଡ଼ି?
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି।
ଆଉ ଦେଖିଲେ ସ୍କର୍ପିଓ S10, ଯୋଉଟା ଟପ୍ ମଡେଲ ପୁରା, ବ୍ଲୁ କଲର ବି କମ୍ ଦେଖିବା ପାଇଁ ମିଳେ।
ଅରିଜିନାଲ କଲର ପୁରା।
ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ। ଆଉ ଗାଡ଼ି ପୁରା ରେଡି ହେଇକି ଅଛି, ଫାଷ୍ଟ ଚଏସ୍ରେ ହିଁ ଆପଣଙ୍କୁ ପସନ୍ଦ ଆସିଯିବ।
ଇଞ୍ଜିନ୍ ବି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି, ଦେଖନ୍ତୁ।
ଇଞ୍ଜିନ୍ କଣ୍ଡିସନ ବି ଦେଖିବା କେମିତି କ'ଣ ରହୁଛି। ଇଞ୍ଜିନ୍ କମ୍ପାର୍ଟମେଣ୍ଟ ଦେଖନ୍ତୁ, ଏମହକ୍ ଇଞ୍ଜିନ୍ ରହିବ ଆପଣଙ୍କର।
ନୂଆ ବ୍ୟାଟେରୀ ପୁରା ୱାରେଣ୍ଟି ଅଛି ଏନେ 4 ବର୍ଷ।
ପୁରା ନୂଆ ବ୍ୟାଟେରୀ ଲାଗିଯାଇଛି ନାଇଁ?
ଆଜ୍ଞା।
ଆଉ ଦେଖିପାରୁଥିବେ ଡ୍ୟାମ୍ପିଂ ବି ହେଇଛି ଆପଣଙ୍କର ସେଠି।
ଗାଡ଼ି ପୁରା ଅପଡେଟ୍ ଅଛି।
ମ୍ୟୁଜିକ୍ ସିଷ୍ଟମ ଭାଇ ପୁରା ଓକେ ଭାଇ, ନାଇଁ?
ସବୁ ଅପଡେଟ୍, ଟଚ୍ ସ୍କ୍ରିନ୍ ରହୁଛି ୟା ଦେହରେ।
Touch screen music.
Touch screen music system ରହୁଛି, ବ୍ୟାକ୍ କ୍ୟାମେରା ରହୁଛି, ଆଲୟ ରହୁଛି, ଏବିଏସ୍ ରହୁଛି, ଏୟାରବ୍ୟାଗ୍ ରହୁଛି। Automatic climate control AC, tilt steering, steering mounted audio control, ସବୁ ଫୁଲି ଲୋଡେଡ୍ ଗାଡ଼ି ୟା ଦେହରେ ରହୁଛି।
ଆଉ ପୁରା କମ୍ଫର୍ଟ ରହିବ ନାଇଁ?
କମ୍ଫର୍ଟ।
ଆଉ ଭାଇ, କେତେ କହିଲେ? 9 45?
ଇଏ 9.45 ଅଛି, ଆସ୍କିଂ ପ୍ରାଇସ୍ ରହିବ। ଫାଇନାନ୍ସ ବି ଇଜିଲି ହେଇପାରିବ ଏଇ ଗାଡ଼ି। ଆଜ୍ଞା।
ଫାଇନାନ୍ସ କରିକି ନେଇକି ଯାଇପାରିବେ ଭାଇ। ମହାବୀର କାର୍ କେୟାର ଯେତିକି ବି ଗାଡ଼ି ଯାଇଛି, ଓନରସିପ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର?
ସବୁ ଗୋଟେ ୱିକ୍ ଭିତରେ, ଗୋଟେ ୱିକ୍ ଭିତରେ। ସବୁ କାମ।
କ୍ୟାସ୍ ନେଲେ?
କ୍ୟାସ୍ ନେଲେ ଗୋଟେ ଦିନ 2 ଦିନ ଭିତରେ ହେଇଯିବ।
ହେଇଯାଉଛି।
ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆଉ ଦେଖିଲେ S10 ଆପଣଙ୍କର ପୁରା ଟପ୍ ମଡେଲ, ସେତେବେଳେ ଟପ୍ ମଡେଲ କହିବାକୁ ଗଲେ। ଆସିକି ଦେଖନ୍ତୁ, ବ୍ଲୁ କଲର୍, ଡିମାଣ୍ଡିଂ କଲର୍ ସାଙ୍ଗରେ ଗାଡ଼ି ପୁରା ରେଡି ହେଇକି ଅଛି। ଆପଣ ଆସିବେ ଯଦି ଡେଲିଭରି ନେଇକି ଯାଇପାରିବେ।
ଆଜ୍ଞା, ମେନ୍ ଆମର ଓନରସିପ୍ ରହୁଛି ବହୁତ ଇମିଡିଏଟଲି ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଲେ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ଆପଣ ନେଇକି ଓନରସିପ୍ କରିକି ନେଇକି ଇନ୍ସୁରାନ୍ସ ସବୁ, ଇନ୍ସୁରାନ୍ସ ନଥିଲେ ବି ଆମେ ଇନ୍ସୁରାନ୍ସ ୱିଥ୍ ଓନରସିପ୍ ସବୁ କରିକି ଦେବୁ ତା ଦେହରେ।
ଇନ୍ସୁରାନ୍ସ ଗାଡ଼ି ଭ୍ୟାଲିଡ୍ ଅଛି?
ଆଜ୍ଞା, ସବୁ ଅପଡେଟ୍ କରିକି ଦେବୁ।
ଆଜ୍ଞା, ଏବେ ଗୋଟେ ଆପଣମାନଙ୍କ ପାଇଁ ପୁରା ଟପ୍ ମଡେଲ BS6 B6 Bolero ରହିଛି।
ଏଇଟା ଅଛି B4 ର BS6 model, B4 ର BS6 model.
ଅଛି ନାଇଁ?
ହଁ, ନାଇଁ, BS6 ଅଛି, B4 ର BS6 SLI model ଅଛି। ଏଇଟା ଏମହକ୍ ଇଞ୍ଜିନ୍ ଅଛି।
ଏମହକ୍ ଇଞ୍ଜିନ୍।
ହଁ, 2020 ଅଗଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ୟାକୁ ଆମେ ପ୍ରାଇସ୍ ରଖିଛୁ 8,55,000।
8,55,000।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 45,000 କିଲୋମିଟର।
45,000 ନାଇଁ?
ଆଜ୍ଞା।
ଗାଡ଼ି ପୁରା ଓକେ ଅଛି?
ଗାଡ଼ି ପୁରା ଅପଡେଟ୍ କଣ୍ଡିସନ।
କମର୍ସିଆଲ ନମ୍ବର।
ଇଏ ଗୋଟେ ମେଡ଼ିକାଲରେ ଲାଗିଥିଲା 3 ବର୍ଷ ଯାଏଁ। 3 ବର୍ଷ ସେ ଯେତେବେଳେ ତାଙ୍କର ଡ୍ୟୁ ପୁରିଗଲା, ସେ ତାଙ୍କର କାଢ଼ିଦେଲେ। ତାପରେ କଷ୍ଟମର ଆଉ ଗୋଟେ ନୂଆ ବୋଲେରୋ ଲଗେଇଲେ, ଏଇଟାକୁ ସେଲ୍ କରିଦେଲେ।
ଆଜ୍ଞା, ଆଉ ଆମର କହିବା କେତେ କହିଲେ? 8?
8.55।
8.55। ଆସିଲେ ବି ତା ଦେହରେ ନେଗୋସିଏସନ କରିକି ଆପଣ ନେଇପାରିବେ। ଏଇଟାରେ ବି ଆପଣ ଏମହକ୍
ୟା ଦେହରେ ଫାଇନାନ୍ସ ବି ଆପଣଙ୍କର 5+, 6+ ଆସିଯିବ ଫାଇନାନ୍ସ।
5-6 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ?
ଆଜ୍ଞା, 5 ବର୍ଷ ଫାଇନାନ୍ସ ହେଇଯିବ, କିନ୍ତୁ 5 ଲକ୍ଷ ପ୍ଲସ୍ ଫାଇନାନ୍ସ ହେଇପାରିବ।
ମାନେ 6 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ ନାଇଁ?
6 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
ମାନେ 2ରୁ 2.5 ଭଳିଆ ଡିପି ଲାଗିବ?
ଆଜ୍ଞା।
2ରୁ 2.5 ଭଳିଆ ଡିପି ଦେଲେ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରିକି ନେଇପାରିବେ। ହ୍ୱାଇଟ୍ କଲରରେ 7 ସିଟର ବୋଲେରୋ, 45,000 ନେଇଯାଇଛି ନାଇଁ?
ଆଜ୍ଞା, 45।
First owner?
First owner.
ଗାଡ଼ି ପୁରା ଓକେ?
ଗାଡ଼ି ପୁରା ଅପଡେଟ୍ ଅଛି।
ଏସି ଫେସି ସବୁ ଥଣ୍ଡା କରୁଛି?
ସବୁ ଯେତେ ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଗାଡ଼ି ପୁରା ଅପଡେଟ୍ ଗାଡ଼ି।
ଆଦେହରେ ଆପଣ ନେବେ, ଗାଡ଼ି ଗଡ଼େଇବେ। ଇଞ୍ଜିନ୍ ଅଏଲ୍, କୁଲାଣ୍ଟୁ ଆରମ୍ଭ କରି ଫିଲ୍ଟର ପର୍ଯ୍ୟନ୍ତ ସବୁ ଚେଞ୍ଜ କରାହେଉଛି। ୱିଥ୍ ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ ରେଡ଼ି କରାହେଇକି ଗାଡ଼ି ଗୋଟେ ଦିନରେ ଆମେ ଓନରସିପ୍ ଚେଞ୍ଜ କରିକି ଦରକାର ପଡ଼ିଲେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଅନଲାଇନ୍ କରିକି ଦେଇପାରୁଛୁ, ହ୍ୟାଣ୍ଡ ଓଭର କରୁଛୁ।
ଆଉ ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ବୋଲେରୋ BS6 B4 variant ରହିଯାଉଛି, ଆସିକି ଆପଣ ଦେଖିପାରିବେ। କଟକ ରେଜିଷ୍ଟ୍ରେସନ, ଏମହଗ ଇଞ୍ଜିନ୍, 20 ରେଜିଷ୍ଟ୍ରେସନ ରହିଯାଉଛି, ଫାଷ୍ଟ ଓନର ଗାଡ଼ି, ଆସିକି ଆପଣ ଦେଖିପାରିବେ। ଆଉ ଡିଜେଲ ଭାଇ ମାଇଲେଜ କେତେ ଦେବ?
ଡିଜେଲ ମାଇଲେଜ ଆପଣଙ୍କୁ 17 ରହିବ।
17?
17।
ଆ ଦେହରେ ଭାଇ ଆଡ୍ ବ୍ଲୁ ହେରିକା ପଡ଼ିବ ନା ସେମିତି କିଛି ନାହିଁ?
କ'ଣ କହିଲେ?
ଯୋଉ ଆମର ୟୁରିଆ ଫିରିଆ ପଡ଼ିବ ଏଥିରେ?
ନା, ଏଥିରେ ୟୁରିଆ ସିଷ୍ଟମ ନାହିଁ। ଏବେ ଯୋଉ ୟୁରିଆ ସିଷ୍ଟମ ହେଇଛି, ବହୁତ କଦର୍ଯ୍ୟ କରିସାରିଲାଣି ଗାଡ଼ି, ଇଞ୍ଜିନ୍ ବହୁତ ହଇରାଣ କରୁଛି। ବରଂ ଇଏ ଇଞ୍ଜିନ୍ ହେଲେ ବହୁତ ବେଟର ଇଞ୍ଜିନ୍।
ଆଜ୍ଞା, ଆଉ ଆମ ଟୁ ମାନେ 2 ଲିଟର ଇଞ୍ଜିନ୍ ଉପରୁ ପଡ଼ିବ ୟୁରିଆ?
ଆଜ୍ଞା।
ଆଉ ଦେଖିଲେ ବୋଲେରୋ ଥିଲା ଆପଣମାନଙ୍କ ପାଇଁ, ପୁରା BS6 model ରହିଯାଉଛି, ଆସିକି ଆପଣ ଦେଖିପାରିବେ। ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଡିଜାୟାର ହ୍ୱାଇଟ୍ କଲରରେ।
ଡିଜାୟାର ଗାଡ଼ି ତ ଆଜ୍ଞା ମିଳୁନାହିଁ। ଆମେ ଯାହା ମିଳୁଛି ଗୋଟେ ଗୋଟେ ଆମେ ଖୋଜିକି ଆଣିକିରି ବିକ୍ରି କରୁଛୁ। ଇଏ 2012ର ଅଛି, ସେକେଣ୍ଡ ଓନର। ଆକ୍ଚୁଆଲି ଇଏ ଲୋକ କଷ୍ଟମରକୁ ମୁଁ ଦେଇଥିଲି, 2018ରେ ଗାଡ଼ି ଦେଇଥିଲି। ଇଏ ଦେଇଥିଲି ଏ ଗାଡ଼ି, ପୁଣି ତାଙ୍କୁ ଦେଇ ଦେଇକି ନୂଆ ଗାଡ଼ି ନେଲେ।
ସେ ଆପଣଙ୍କ ପାଖରେ ଏକ୍ସଚେଞ୍ଜ କଲେ?
ଆଜ୍ଞା, ଏକ୍ସଚେଞ୍ଜ କଲେ। ଇଏ ଅଛି 2012ର, ସେକେଣ୍ଡ ଓନର ଅଛି, 12 ମାର୍ଚ୍ଚର ଗାଡ଼ି ଅଛି। ୟାକୁ ଆମେ 3 ଲକ୍ଷ 15 ରଖିଛୁ ଆସ୍କିଂ ପ୍ରାଇସ୍। ଯେ ନେବା ପାଇଁ ଚାହିଁବେ, ଆସିକି ନେଗୋସିଏବଲ୍ କରିକି ନେଇପାରିବେ।
ପେଟ୍ରୋଲ ଭାଇ?
ଡିଜେଲ ଅଛି, ଭିଡିଆଇ।
ଡିଜେଲ।
ଭିଡିଆଇ। AC, power Steering, power window, music system, central locking, fog lamp ସବୁ ଆଭେଲେବୁଲ୍ ଆଦେହରେ, ଫୁଲି ଲୋଡେଡ୍।
Mileage କେତେ ଦବ? Mileage କେତେ?
Steering. Mileage 21+ ରହିବ।
21+।
21+, 100%।
ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି, ହ୍ୱାଇଟ୍ କଲରରେ ଆପଣଙ୍କର ରହିଯାଉଛି। ଏ ଭାଇ ଆମର ଫାଇନାନ୍ସ ହବନି ନାଇଁ?
ଫାଇନାନ୍ସ ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା, ହେଇପାରିବ।
ହେଇପାରିବ।
ହଁ, 2 ବର୍ଷ 2.5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। 1.5 ଟୁ 1.5 ଲକ୍ଷ, 2 ଲକ୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ଆଜ୍ଞା, ମାନେ ଦେଢ଼ ବେଳେ ଟିପି ଦେଲେ ଆଉ ଦେଢ଼ ଦୁଇ ବେଳେ ଫାଇନାନ୍ସ ହେଇଯିବ ନାଇଁ?
ଆଜ୍ଞା।
3.20 ଅଛି?
3.15 ଅଛି।
3.15, ନେଗୋସିଏସନ ହେବ ଆଧରେ ଆପଣଙ୍କର। ଫିକ୍ସ କେତେ ହବ ଭାଇ ଏଇଟା?
ଆସନ୍ତୁ ଦେଖିବା, ଇଏ ତ କାମ ଦାମ ହବ।
ଗୋଟିଏ price କୁହନ୍ତୁ ଯେମିତି ଆସିକି ନେଇକି 2.80?
ମୁଁ କାମ ମୁଁ କାମ ଦାମ 2.80 ଗାଡ଼ି ହେଲେ ଦେଇଦେବି। 2.80।
2.80 ଫାଇନାଲ ପୁରା ରହିବ ଆପଣଙ୍କର।
Final price.
Under 3 ଲାଖରେ ଆପଣ ଗୋଟେ ଡିଜାୟାର ଭଳିଆ ପୁଣି ଡିଜେଲରେ ନେଇକି ଯାଇପାରିବେ। ଆଉ ଆକୁ ବି ଯଦି ଚାହିଁବେ ଆପଣ 2-3 ବର୍ଷ ଆପଣ ଯଦି
ପୁରା ଅପଡେଟ୍ କରିକି ଦେବି ଗାଡ଼ି। ଯାହା ଅଛି ବି କଲର ଫଲର ଯୋଉଠି ଯାହା ଅଛି, ଡେଣ୍ଟିଂ ଫେଣ୍ଟିଂ ସବୁ କରିକି ଦେବି ପୁରା ଅପଡେଟ୍।
ଆଉ ଆପଣ ଯଦି ଆକୁ ନେଇକି କମର୍ସିଆଲ ବର୍ଷେ 2 ବର୍ଷ ୟୁଜ୍ କରିଦେଉଛନ୍ତି, ଆପଣ ପଇସା ଉଠିକି ଆପଣ ଆ ଦେହରେ ବି ଆପଣ କିଛି ଇନକମ୍ ବି କରିପାରିବେ ନା କଣ ଭାଇ?
ହଁ, ଇଏ ତ କମର୍ସିଆଲି ଲଗେଇ ପାରିବେ, ନହେଲେ ଯିଏ ପ୍ରାଇଭେଟ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଡିଜେଲ ମାଇଲେଜ ବି ଭଲ ପାଇବେ।
ଜବରଦସ୍ତ ମାଇଲେଜ ଦେଇଦେବ।
ଏବେ ତ registration ବି ହେଇପାରୁଛି।
Private number ରହୁଛି।
ଆଜ୍ଞା।
ଆଉ 12 ଗାଡ଼ି ଯେହେତୁ ଆରାମରେ ରହିଲେ ଚାଲିବ ନାଇଁ?
ଆରାମରେ ଗାଡ଼ିର ଫିଟନେସ୍ ରହିଲେ ହେଇପାରିବ।
ଆଜ୍ଞା, ଆଉ ଇନ୍ସୁରାନ୍ସ ହେରିକା ସବୁ କରିକି ଦେବେ?
ସବୁ ଅପଡେଟ୍ ଅଛି, କରିକି ଦେବି। ଯଦି ନଥିବ ବି କରିକି ଦେବି।
ଓନରସିପ୍ ଭାଇ ଚାର୍ଜେସଟା କେତେ କ'ଣ ଲାଗୁଛି?
ଓନରସିପ୍ ଚାର୍ଜେସ୍ ତ ଆମର ଡିପୋଜିଟ୍ ରହୁଛି 1500 2000 ଭିତରେ ରହୁଛି ଡିପୋଜିଟ୍।
ଆଜ୍ଞା, ସେଟା ଆପଣ ବହନ କରିବେ ନା କଷ୍ଟମର ବହନ କରିବେ?
ସେଟା ଡିପେଣ୍ଡ କରେ ଗାଡ଼ି ନେଗୋସିଏବଲ୍ ଉପରେ। ସେଟା ଓନରସିପ୍ ୱିଥ୍ ଆମେ କରିକିରି ଦଉଛୁ। ଯଦି ଚାହିଁବେ ଲୋକ, ଆମେ କରିକି ଦଉଛୁ। କଷ୍ଟମର ଗୋଟେ ଗାଡ଼ି ନେବେ ଯେହେତୁ, ଓନରସିପ୍ ତା ଦେହରେ କରିକି ଦଉଛୁ।
ଆଜ୍ଞା, ଆଉ ଦଶହରାରେ ଭାଇ କ'ଣ ଅଫର ରଖିଥିଲେ?
ଦଶହରାରେ ମୋର ସବୁ ଗାଡ଼ି ଉପରେ 1 ଗ୍ରାମ ଗୋଲ୍ଡ କଏନ୍ ଥିଲା। ଏବେ ବି କଣ୍ଟିନ୍ୟୁ ଅଛି ସେ 1 ଗ୍ରାମ ଗୋଲ୍ଡ କଏନ୍ ଯେ ସ୍ପଟ୍ ବୁକିଂ ଉପରେ।
ଦୀପାବଳି ବି ଆସୁଛି।
ଦୀପାବଳି ଅଫର ପାଇଁ 1 ଗ୍ରାମ ଗୋଲ୍ଡ କଏନ୍ ରହୁଛି, ଟାଙ୍କି ଫୁଲ୍ ତେଲ ରହୁଛି।
ଆଉ ବଢ଼ିଆ।
With ownership.
Ownership B free ରହିବ ମାନେ।
ୱିଥ୍ ଓନରସିପ୍, ଟ୍ୟାଙ୍କ ଫୁଲ୍ ତେଲ plus 1 gram gold coin special.
Mahabir car care ଆପଣମାନଙ୍କ ପାଇଁ ଅଫର ବର୍ଷା ହେଉଛି। ଆପଣ ଆସନ୍ତୁ, ଅଫର ଫାଇଦା ଉଠେଇ ଭଲ ଗାଡ଼ି ଗୋଟେ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଯଦି ଲୋକାଲ ଏରିଆରେ ରହୁଛନ୍ତି, ଆପଣ ଆସିକି ଏଠି ଡେଣ୍ଟିଂ, ପେଣ୍ଟିଂ, ସେରାମିକ୍ କୋଟିଂ ସବୁ ସର୍ଭିସର ଫାଇଦା ଉଠେଇ ପାରିବେ। ଯଦି କହିବାକୁ ଯିବ, ଏଇଟା କାର୍ର ବ୍ୟୁଟି ପାର୍ଲର ଆପଣଙ୍କର ରହୁଛି ନା କ'ଣ ଭାଇ?
ଆଜ୍ଞା, ଏଇଟା କାର୍ ପାର୍ଲର କହିଲେ ଚଳେ।
ଆଉ ଭାଇ, ଆଉ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ଆସିବ, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରିବେ। ଧଉଳି ଛକ କ୍ରସ୍ କଲା ପରେ ପରେ ଉତ୍ତରା ଛକ ପଡ଼ିବ। ଉତ୍ତରା ପରେ ପଡ଼ିବ, ବାଁ ପଟେ ପଡ଼ିବ, ଉତ୍ତରା ପେଟ୍ରୋଲ ପମ୍ପ ସାଇଡ଼୍ରେ ପଡ଼ିବ ମହାବୀର କାର୍ କେୟାର। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଗୁଡ଼ିଆ ପୋଖରୀ ଛକ ପିପିଲି କ୍ରସ୍ କଲା ପରେ, ପିପିଲି ଗୁଡ଼ିଆ ପୋଖରୀ ଛକ କ୍ରସ୍ କଲା ପରେ ପରେ ପଡ଼ିବ କେଇସି, ତା ସାଇଡ଼୍ରେ ପଡ଼ିବ ଆପଣ ମହାବୀର କାର୍ କେୟାର, ଜଷ୍ଟ ଆଗକୁ।
ମହାବୀର ଆଉ ଭାଇ ଲୋକେସନ୍ କହିଥିଲେ, ଦେଖିପାରୁଥିବେ ସେଠି ଅଲରେଡ଼ି କାମ ଚାଲିଛି ଗାଡ଼ିରେ। ଗୋଟେ ଗାଡ଼ି ଡେଣ୍ଟିଂ ମେଣ୍ଟିଂ ହେଉଛି, ଆଉ ଗୋଟେ ଗାଡ଼ି ଆପଣଙ୍କର ଚଢ଼ି ଯାଇଛି କାମ ମାନେ ୱାସିଂରେ। ଆଉ ଭାଇ, ଆମର ଆଉ କିଛି ଆଗକୁ ଗାଡ଼ି ଆସିବାର ଅଛି?
ଆଉ ଆଗକୁ କଲେକ୍ସନ୍ ଅଛି, ଗୋଟେ ସ୍କର୍ପିଓ S10 ବି ଆସିବ।
ଆଉ ଗୋଟେ ସ୍କର୍ପିଓ ଆସିବ?
ହଁ, ସ୍କର୍ପିଓ S10 ଆସିବ, ସୁଇଫ୍ଟ ଆସିବ, ଡିଜାୟାର ବି ଆସିବାର ଅଛି, ଅଲ୍ଟୋ K10, ସବୁ ଗାଡ଼ି ଆଭେଲେବୁଲ୍ ରହିବ ମୋ ପାଖରେ ନେକ୍ସଟ ଲଟ୍ ଗଲା ପରେ।
ଆଉ ଗାଡ଼ି ପୁରା ରେଡ଼ି ହେଇକି ରହୁଛି, ଆପଣ ଆସିକି।
ବ୍ରିଜା ବି ଆସିଯାଉଛି।
ବ୍ରେଜା ବି ଆସିଯିବ ନାଇଁ?
ବ୍ରିଜା ଆସିଯିବ।
କେତେ କ'ଣ ପ୍ରାଇସ୍ ରହିବ ଭାଇ?
16ର ବ୍ରିଜା ଆସିବ, 6.5 80 ରହିବ।
6.80?
6.80।
First owner?
First owner.
Diesel ନା petrol?
Diesel, VDI.
Diesel VD.
White colour.
6 6.80, ଆଉ ତା ଦେହରେ ନେଗୋସିଏସନ୍ କରିକି ଆପଣ ନେଇପାରିବେ।
6.80। Negotiable।
ବ୍ରେଜା ହ୍ୱାଇଟ୍ କଲର୍ ରହିବ, ଆସି ଦେଖନ୍ତୁ। ଆପଣ ଆସିଲା ବେଳକୁ ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଥିବ, ଆପଣ ଡେଲିଭରି ନେଇକି ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମହାବୀର କାର୍ କେୟାର ତରଫରୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।